ରେମୁଣା ସାଂସ୍କୃତିକ ପରିଷଦର 39ତମ ବୋଇତ ବନ୍ଦାଣ ଉତ୍ସବ ରେମୁଣା ବଜାର ସ୍ଥିତ ହାଣ୍ଡିହାଟଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ରବିନାରାୟଣ ସେଠୀଙ୍କର ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ପ୍ରଦୀପ୍ତ ମିଶ୍ର, ସମ୍ମାନିତ ଅତିଥି ଭାବେ ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି ଏବଂ ଅନ୍ୟତମ ଅତିଥି ଭାବେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ପ୍ରଭାତ କୁମାର ବିଶ୍ୱାଳ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଅଧ୍ୟାପକ ପ୍ରଶାନ୍ତ ବରାଳ, ଗୌରାଙ୍ଗ ଦାସ ପ୍ରମୁଖ ଯୋଗଦେଇ ଉତ୍କଳୀୟ ନୌବାଣିଜ୍ୟର ପରମ୍ପରା, ଗୌରବମୟ ଇତିହାସ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ସମ୍ପାଦକ ଦୁଷ୍ମନ୍ତ ଦାସ ମଞ୍ଚ ଆହ୍ୱାନ ଓ ବିବରଣୀ ପଠନ କରିଥିବା ବେଳେ ଉତ୍ତମ ବାରିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଶିକ୍ଷାବିତ୍ ନିରଞ୍ଜନ ସାହୁ, We Must Help Your ସ୍ୱେଚ୍ଛାସେବୀ ସଂଗଠନ ଏବଂ ମା ଦୁର୍ଗେଶ୍ୱରୀ ଉତ୍ପାଦକ ଗୋଷ୍ଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏନ୍ଏସିର ଉପାଧ୍ୟକ୍ଷ ଆୟସାନ ଖାଁ ମାନପତ୍ର ପାଠ କରିଥିଲେ। ମହେନ୍ଦ୍ର ମହାପାତ୍ରଙ୍କ ସଂଯୋଜନାରେ ବୀଣାପାଣି କଳାନିକେତନର ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଗଗନଚନ୍ଦ୍ର ସାହୁ, ଯୋଗେନ୍ଦ୍ର ମହାନ୍ନା, ବସନ୍ତ ବେହେରା, ସୁଶାନ୍ତ ମହାଳିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସଭାକାର୍ଯ୍ୟ ଶେଷ ହେବା ପରେ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରୟାସ କଥା ମୁଁ ସଦା ସର୍ବଦା ତାହା ପ୍ରୟାସ ଜାରି ରଖିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଏ ପ୍ରୟାସ ମୋର ଜାରି ରହିବ ଏବଂ ରେମୁଣାର ସର୍ବାଙ୍ଗୀନ ବିକାଶ ପାଇଁ ଯାହା ଯାହା ଆବଶ୍ୟକ ହେବ ନିଶ୍ଚିତ ମୁଁ କରିବି। କିନ୍ତୁ ଆପଣମାନଙ୍କର ସହଯୋଗ ଲୋଡ଼ା। ଆପଣମାନେ ଯଦି ସମସ୍ତେ ଟିକେ ଟିକେ ସହଯୋଗ କରିବେ, ତେଣୁ ରେମୁଣାର ବିକାଶ ନିଶ୍ଚିତ ଭାବରେ ଅବଶ୍ୟମ୍ଭାବୀ, ଏଠି କୌଣସି ସନ୍ଦେହ ନାହିଁ। ତେଣୁ ଆପଣମାନଙ୍କର ସହଯୋଗ କାମନା କରୁଛି ଏବଂ ଯଦି ବକ୍ତବ୍ୟର କେଉଁଠି ତ୍ରୁଟି ଥାଏ, ମୋତେ କ୍ଷମା କରିବେ। ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ମୋତେ ଶୁଣିଥିବାରୁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରି
ଗତ 4 ତାରିଖ ଦିନ 5T ସଚିବ ପାଣ୍ଡିଆନ ସାର୍ ଭିସି ନେଉଥିଲେ। ମୁଁ ଆଲୁମିନିୟମ ହିସାବରେ ରହୁଥିଲି। ଏପଟେ ବୋଧେ ବିଧାୟକ ଥିଲେ କି ନାହିଁ ମୁଁ ଜାଣେନି, ରାଜେନ୍ଦ୍ର ଭାଇ ଥିଲେ ଚେୟାରମ୍ୟାନ। ଏପଟରେ ରେମୁଣା ବିଡିଓ ବି କେ ପାଣ୍ଡିଆନ ସାର୍ ଯେତେବେଳେ ମୋ ନାଁ ଡାକିଲେ, ମୁଁ କହିଥିଲି, ଶ୍ରେୟ ଦେଇଥିଲି ମାନ୍ୟବର ବିଧାୟକ ଯେ ରେମୁଣାର ଯେଉଁ ଓଡ଼ିଶା କଥା ଚିନ୍ତା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ଆଉ ଶିକ୍ଷା, 22ଟି ସ୍କୁଲକୁ, ହାଇସ୍କୁଲକୁ ଭାଇ ରୂପାନ୍ତରୀକରଣ କରୁଛନ୍ତି। ମୁଁ ପ୍ରଥମେ ପାଣ୍ଡିଆନ ସାର୍ କହିଲି, ମୁଁ ଶ୍ରେୟ ଦେବି ରେମୁଣା ବିଧାୟକଙ୍କୁ, ଯେଉଁ 22ଟି ସ୍କୁଲ ରୂପାନ୍ତରୀକରଣ କରିଛନ୍ତି, ତା ମଧ୍ୟରୁ ରେମୁଣା ହାଇସ୍କୁଲ ଆଗେ ଏବଂ ଯେଉଁ ରେମୁଣା ଗାର୍ଲସ ହାଇସ୍କୁଲ ଅଦ୍ୟାବଧି ସେ ହାତକୁ ନେଇଛନ୍ତି ଏବଂ ଅନୁଦାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ସାର୍ଙ୍କୁ ସେଇଦିନ କହିଥିଲି, ସାର୍।
ତାହା ସଫଳ ହେବ ଯେ ହଁ, ଆମେ ସେଇ ପୂର୍ବଜଙ୍କର ସୁପୁତ୍ର ବା ସୁଦାୟକ।
ବୋଇତ ବନ୍ଦାଣ ଉତ୍ସବ ପୂର୍ବ ସୌରୀଙ୍କର ଗାଥାକୁ ମନେ ପକେଇବା ଏବଂ ଆଗାମୀ ପିଢ଼ି କିଭଳି ତାକୁ କାର୍ଯ୍ୟରେ ପରିଣତ କରିବେ ତାକୁ।